ବହୁ ଚର୍ଚ୍ଚା ଓ ବିବାଦର ଅନ୍ତ ଘଟିଛି ବ୍ରହ୍ମପୁର ଜିଡିସିଏ ନିର୍ବାଚନ ଏବଂ ସାଧାରଣ ବୈଠକକୁ ନେଇ। ଆଜି ଅନୁଷ୍ଠିତ ନିର୍ବାଚନରେ ନୂଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ମିଳିଛି। ସଭାପତି ଭାବେ ଲକ୍ଷ୍ମୀ ପ୍ରସାଦ ବେହେରା ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ଦୁର୍ଗାପ୍ରସାଦ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ଭାବେ ତାରିଣୀ ଚରଣ ସାମନ୍ତରାୟ, ଯୁଗ୍ମ ସମ୍ପାଦକ ଭାବେ ଦେବାନନ୍ଦ ବିଶ୍ୱାସ ଓ ସ୍ୱପ୍ନାରାଣୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭାବେ ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ ଏବଂ ଏକମାତ୍ର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ତ୍ରିଲୋଚନ ପାଣିଗ୍ରାହୀ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଡକ୍ଟର ସତ୍ୟବ୍ରତ ପାତ୍ର ଏହି ନିର୍ବାଚନ ଫଳାଫଳ ସମ୍ପର୍କରେ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ସତ୍ୟବ୍ରତ ପାତ୍ର। ମୁଁ ପେଶାରେ ଓକିଲ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ନିର୍ବାଚନ ଅଧିକାରୀ ଥିଲି। ନିର୍ବାଚନ ଖସଡ଼ା ଅନୁସାରେ 30 ତାରିଖଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା। ବିଜ୍ଞପ୍ତି ପ୍ରକାଶ 1 ତାରିଖ ଦିନ ପ୍ରୋଭିଜନାଲ ଭୋଟର ଲିଷ୍ଟ ଡିସପ୍ଲେ କରିବାର ଥିଲା, ଡିସପ୍ଲେ ହେଇଥିଲା 25 ଜଣଙ୍କର। କୌଣସି ଅବଜେକ୍ସନ ନ ରିସିଭ୍ କରିବା ପରେ 2 ତାରିଖ ଦିନ ଭ୍ୟାଲିଡ ଭୋଟର ଲିଷ୍ଟ ପବ୍ଲିଶ ହେଇଥିଲା। 4 ତାରିଖ ଦିନ ନମିନେସନ ସମୟ ଥିଲା ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ। ଜିଡିସିଏ କାର୍ଯ୍ୟାଳୟରେ ମୁଁ ଉପସ୍ଥିତ ଥାଇ 7 ଜଣ ପ୍ରାର୍ଥୀଙ୍କ ଠାରୁ 8ଟି ନାମାଙ୍କନ ପତ୍ର ଗ୍ରହଣ କରିଥିଲି। ସେଇ ଯେଉଁ 8ଟି ନାମାଙ୍କନ ପତ୍ର ଆମେ ରିସିଭ୍ କରିଥିଲୁ, ତାପରେ ଗୋଟେ ସମୟରେ ନିର୍ବାଚନ ଅଧିକାରୀ ହିସାବରେ ମୁଁ ବିଧିବଦ୍ଧ ଭାବରେ ନାମାଙ୍କନ ପ୍ରକ୍ରିୟା ଶେଷ ଘୋଷଣା କରିଥିଲି। ମଙ୍ଗଳବାର ଦିନ ଯେତେବେଳେ ନାମାଙ୍କନ ପତ୍ର ଖୋଲାଗଲା ସ୍କ୍ରୁଟିନି ପିରିୟଡ଼ରେ, ସେତେବେଳେ ଦେଖାଗଲା ଯେ 7 ଜଣ ଲୋକ ଯେଉଁ 8ଟା ପୋଜିସନ ପାଇଁ ପକେଇଥିଲେ, ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ 2ଟା ପୋଜିସନ ପାଇଁ ପକେଇଥିଲେ, ଗୋଟେ ପ୍ରେସିଡେଣ୍ଟ ପାଇଁ ପକେଇଥିଲେ, ଗୋଟେ ଟ୍ରେଜରର ପାଇଁ ପକେଇଥିଲେ। 6 ତାରିଖ ଦିନ ଯେଉଁଦିନ ୱିଡ୍ରଲ୍ ଡେଟ୍ ଦେଲା, ୱିଡ୍ରଲ୍ ଡେଟ୍ରେ ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ ନିଜେ 11ଟା 17 ମିନିଟ୍ରେ ଆସିଲେ। ଆସିକି ପ୍ରେସିଡେଣ୍ଟ ପଦବୀରୁ ଓହରିଗଲେ। ତାଙ୍କର ସେଟାକୁ ନିର୍ବାଚନ ଅଧିକାରୀ ହିସାବରେ ମୁଁ ତାକୁ ଗ୍ରହଣ କଲି। ତାପରେ ଆମ ପାଖରେ 7ଟା ପଦବୀ ପାଇଁ 7 ଜଣ ରହିଲେ। 4ଟା ଏକ୍ଜିକ୍ୟୁଟିଭ ପଦବୀ ପାଇଁ କୌଣସି ପ୍ରାର୍ଥୀ ପ୍ରାର୍ଥୀ ପତ୍ର ଦାଖଲ କରିନଥିଲେ, ବର୍ତ୍ତମାନ ମଧ୍ୟ ଖାଲି ଅଛି। ଜେନେରାଲ ବଡି ସରିଲା ପରେ ମୋତେ ଡାକିଲେ। ଆପଣ ଦେଖିଥିବେ ମଧ୍ୟ, ମୁଁ ଜେନେରାଲ ବଡିରେ ଯେହେତୁ ମେମ୍ବର ନାହିଁ, ମୁଁ ସେ ଭିତରକୁ ଆଦୌ ଯାଇନାହିଁ। କଲ୍ କଲା ପରେ ମୁଁ ସେଠିକି ଗଲି ଏବଂ ମୁଁ ମୋର ରିପୋର୍ଟ ସେଠି ପଠନ କଲି। ସମସ୍ତେ ସର୍ବସମ୍ମତି କ୍ରମେ ରିପୋର୍ଟଟାକୁ ଗ୍ରହଣ କଲେ। ମୋର ଦାୟିତ୍ୱ ସରିଲା। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବାର ଦାୟିତ୍ୱ ମୋର ଥିଲା, ମୁଁ ସେତିକି କରିଦେଇ।
ବ୍ରହ୍ମପୁର ଜିଡିସିଏ ନିର୍ବାଚନକୁ ନେଇ କିଛି ଦିନ ଧରି ଲାଗି ରହିଥିବା ଚର୍ଚ୍ଚା ଓ ବିବାଦରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ ଆଜି ନିର୍ବାଚନ ଓ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପରେ ଜିଡିସିଏର ନୂଆ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ସଭାପତି ପଦବୀ ପାଇଁ ଲକ୍ଷ୍ମୀପ୍ରସାଦ ବେହେରା, ଉପସଭାପତି ପଦବୀ ପାଇଁ ଦୁର୍ଗାପ୍ରସାଦ ପଟ୍ଟନାୟକ ଏବଂ ସମ୍ପାଦକ ପଦବୀ ପାଇଁ ତାରିଣୀ ଚରଣ ସାମନ୍ତରାୟ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଯୁଗ୍ମ ସମ୍ପାଦକ ଭାବେ ଦେବାନନ୍ଦ ବିଶ୍ୱାସ ଓ ସ୍ୱପ୍ନାରାଣୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭାବେ ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ତ୍ରିଲୋଚନ ପାଣିଗ୍ରାହୀଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଆଜି ଅନୁଷ୍ଠିତ ସାଧାରଣ ବୈଠକରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଫୁଲମାଳ ପିନ୍ଧାଇ ସମ୍ମାନିତ କରିଥିଲେ ବିଧାୟକ। ଏହି ନିର୍ବାଚନ ପରେ ଜିଡିସିଏର ନୂଆ ଟିମ୍ ଆଗାମୀ ଦିନରେ କିଭଳି କାର୍ଯ୍ୟ କରିବ ଏବଂ ସଂସ୍ଥାର ବିକାଶ ପାଇଁ କେଉଁ ପଦକ୍ଷେପ ନିଆଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ନିର୍ବାଚନ ପରେ ନବନିର୍ବାଚିତ ସଭାପତି ଜିଡିସିଏର ଭବିଷ୍ୟତ କାର୍ଯ୍ୟପନ୍ଥା ଓ ଦାୟିତ୍ୱ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ହେଉଛି ଲକ୍ଷ୍ମୀ ପ୍ରସାଦ ବେହେରା, ଜିଡିସିଏର ବର୍ତ୍ତମାନ ପ୍ରେସିଡେଣ୍ଟ ହେଇଛି। ଏ ବର୍ଷ ଜେନେରାଲ ବଡି ମିଟିଂରେ ଆଜି ହେଉଛି ଫାର୍ଷ୍ଟ ଟାଇମ୍ କୌଣସି ପ୍ରକାର ଡିସ୍ପ୍ୟୁଟ୍, କଥାବାର୍ତ୍ତା, କୌଣସି ପ୍ରକାର ଗଣ୍ଡଗୋଳ, କୌଣସି ପ୍ରକାର କିଛି ନ ହେଇକି ହେଇଛି। ସେଇଟା ସବୁଠୁ ଭଲ। ସେଇଟା ପୁରୁଣାରୁ ଦେଖି ଆସିନି। ମୁଁ 92ରୁ ତିନି ତିନିଟା ରଣଜୀ ଟ୍ରଫି ମ୍ୟାଚ୍ କରିଥିଲି।
କେବେ?
92ରେ ଯେତେବେଳେ ତ୍ରିପୁରା, ଆସାମ ଆଉ ବେଙ୍ଗଲ ସହିତ ହେଇଥିଲା, ସେତେବେଳେ ତ ମୁଁ ଥିଲି ନା।
40 ବର୍ଷ ରିଟାୟାର ହେଇକି ଥିଲେ ଆସୋସିଏସନ?
35 ବର୍ଷ।
ରିଟାୟାର ହେଇକି।
89ରେ ଆମେ ସବୁ ଆସିଥିଲୁ।
ଏବେ କେମିତି କଣ ସଂଗଠନ କରିବେ ପିଲାଙ୍କୁ?
ଯେତେବେଳେ ମୋର ପୁରୁଣା ସାଙ୍ଗସାଥି ମାନେ ଯେଉଁମାନେ କ୍ରିକେଟ ଖେଳୁଥିଲେ, ଖେଳିବାକୁ ଦେଇଥିଲି, ସେମାନଙ୍କ ସହିତ ନେଇକି ମୁଁ ସମସ୍ତଙ୍କର ସହଯୋଗରେ କରିବି। ଆଉ କିଛି ସପୋର୍ଟ ସମସ୍ତଙ୍କର ଦରକାର। କଣ ହେଲା ତ ସେ ଭିଡ଼ିଓ କନଫରେନ୍ସିଂ ହେଲା।
ଅନଲାଇନ ଯେମିତି ଆପଣ ନମିନେସନ ପକେଇଥିଲେ, ସେମିତି ଅନଲାଇନରେ କର।
ସେମିତି ସେ ଜିନିଷଟାକୁ ଅଲଗା ଜିନିଷ, ଏଇଟା ଅଲଗା ଜିନିଷ।
କେମିତି?
ସବୁ ଗୋଟେ ଜିନିଷକୁ ହେଲେ ଆଜି ପର୍ଯ୍ୟନ୍ତ ଯେମିତି ଇଲେକ୍ସନ ହଉଥିଲା, କେମିତି ହଉଥିଲା, ସେମାନେ ନିଜେ ନିଜେ ସବୁ କରିଦଉଥିଲେ।
ଆଜି ଆପଣ ସେମିତି ନିଜେ
ସେମିତି ହବନି, ସେମିତି ନାହିଁ ଯେ ଆଜି ସବୁଠୁ ବେଷ୍ଟ ଇଲେକ୍ସନ ପ୍ରୋସେସ ଆଜି ହେଇଛି।
ତେବେ ନୂଆ କର୍ମକର୍ତ୍ତାଙ୍କ ନିର୍ବାଚନ ସହ ଜିଡିସିଏରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ନୂଆ ଟିମ୍ କିଭଳି ଭାବେ ସଂସ୍ଥାର କାର୍ଯ୍ୟକୁ ଆଗେଇ ନେଉଛି, ତା ଉପରେ ରହିବ ସମସ୍ତଙ୍କ ନଜର।
ତାରିଣୀ ଚରଣ ସାମନ୍ତରାୟ। ଆଜି ମୁଁ ସେକ୍ରେଟାରୀ ରୂପେ ନିର୍ବାଚିତ ହେଇଛି ଗଞ୍ଜାମ ଜିଲ୍ଲା କ୍ରିକେଟ ସଂଘର। ଇଲେକ୍ସନ ଅଫିସର ତ ଡିକ୍ଲେୟାର କଲେ ଏଇଠି ସବୁ ଯାକ ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସତ୍ୟ ପାତ୍ର, ଡକ୍ଟର ସତ୍ୟ ପାତ୍ର ଆଡଭୋକେଟ। ଆମର ଚାରି ଜଣ ଆସିଲେ ଅନଲାଇନ।
କିଏ କିଏ?
ଶରତ ଚନ୍ଦ୍ର ପଣ୍ଡା, ସେ ଯେହେତୁ ଉଠି ପାରୁନାହାନ୍ତି, ବ୍ରହ୍ମପୁରରେ ଅଛନ୍ତି, ସେ ଆସିବା ଅବସ୍ଥାରେ ନାହାନ୍ତି।
କୋଉଠି ଅଛନ୍ତି?
ପ୍ରସାଦ ରାଓ,
ସେ କୋଉଠି ଅଛନ୍ତି?
ସେ ଭୁବନେଶ୍ୱରରେ ଅଛନ୍ତି। ତାଙ୍କର ବି ସେ ଆସିବା ପାଇଁ ବୋଲିକିରି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ନାତୁଣୀର ଦେହ ଖରାପ ହେବା ଲାଗି, ସିରିୟସ ଲାଗି ସେ ଆସିପାରିଲେନି।
ଆଉ?
ଆଉ ତିନିରେ ହେଲା ଡକ୍ଟର ଏଚ ଏସ୍ ରାଥୋଡ, ଯିଏକି ସେ ଅଛନ୍ତି ବାଙ୍ଗାଲୋରରେ। ହଁ, ସେ ଅନଲାଇନ ଆସିଲେ, ତାଙ୍କର ସମ୍ମତି ପ୍ରଦାନ କଲେ ଏବଂ ଇଏ କଲେ। ଆଉ ଚତୁର୍ଥରେ ଆମର ଆସିଲେ ଇଏ ଏମ ଏନ୍ ଶେଷ କୁମାର, ହାଇଦ୍ରାବାଦରୁ।
ଅନଲାଇନ।
ଅନଲାଇନ ରେକର୍ଡିଂ ବି ସବୁ ଅଛି ଅନଲାଇନ। କ୍ରିକେଟର ଇମ୍ପ୍ରୁଭ କରିବା ପାଇଁ ତ ଆମେ ଆଜୀବନ ଚେଷ୍ଟିତ। ଆଉ କଣ, ନୂତନ ଭାବେ ଆମର ସଭ୍ୟ ସଂଗ୍ରହ କରାଯିବ।
ଏବେ କେତେ ଜଣ ନେବେ?
ବର୍ତ୍ତମାନ ଆମର 18 ଜଣଙ୍କୁ ନିଆ ହେଇଛି ଆମର ସଭାପତିଙ୍କର ସମ୍ମତି କ୍ରମେ।
କୋଉ ସଭାପତି?
ଅଶୋକ ସାହୁ ପରା। ଯେହେତୁ 2018 ଭୋଟର ଲିଷ୍ଟ ହିସାବରେ ଆମର ଭୋଟିଂ ହେଲା, ଯେତିକି ମେମ୍ବର ଥିଲେ, ଯୋଉ 25 ଜଣ ମେମ୍ବର ଥିଲେ, ସେମାନଙ୍କୁ ନେଇକି ଭୋଟ କରାହେଲା।
ଆଉ ଯୋଉ 18 ଜଣ?
ଅଧିକାରଟା ଦିଆହବନି, ଯେହେତୁ ଆମେ ଯୋଉ କମ୍ପ୍ରମାଇଜ ଫାଇଲ କରିଛୁ, ଅଶୋକ ସାହୁ ମୁଁ, ଆମର ସିନିୟର ସିଭିଲ ଜଜ, ସବ୍ ଜଜ ବ୍ରହ୍ମପୁର ପାଖରେ, ଯେ 18 ମସିହାର ଲିଷ୍ଟକୁ ନେଇକି ଭୋଟିଂ ହବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।